ଭିନ୍ନ ଏକ ପ୍ରୟାସ ଆରମ୍ଭ କରିଛି National Institute of Fashion Technology, Bhubaneswar. Farm to Fashion ନାମକ ଏକ ଥିମ୍ ରଖି ଆରମ୍ଭ କରିଛି ନୂଆ ପ୍ରୟାସ। ଏଥିସହ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଆପଣାଇଛନ୍ତି ନୂଆ ଟ୍ରେଣ୍ଡ। ଅନ୍ୟପଟେ ଗ୍ରାମାଞ୍ଚଳ ଲୋକଙ୍କୁ ପ୍ରମୋଟ କରିବା ଲାଗି ତୃଣମୂଳ ସ୍ତରରୁ କାମ ମଧ୍ୟ କରୁଛି।
ସମୟ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି ଯୁବପିଢ଼ି। ଷ୍ଟାଇଲ୍ ପାଇଁ ଆପଣାଉଛନ୍ତି ନୂଆ ଟ୍ରେଣ୍ଡ। ଦମଦାର ଲୁକ୍ ଲାଗି ଭିନ୍ନ ଭିନ୍ନ ଡିଜାଇନ୍ ସାଙ୍ଗକୁ ନିଜକୁ ସୁହାଇଲା ଭଳି ଡ୍ରେସ୍ ପିନ୍ଧୁଛନ୍ତି। ଏପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀଗୁଡ଼ିକ ପ୍ରଚୁର ରାସାୟନିକ ରଙ୍ଗର ବ୍ୟବହାର କରିଥାନ୍ତି। ତେବେ ଏହି ପ୍ରଚଳିତ ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ National Institute of Fashion Technology, Bhubaneswar ଆରମ୍ଭ କରିଛି ଭିନ୍ନ ଏକ ପ୍ରୟାସ। ରାସାୟନିକ ରଙ୍ଗ ବଦଳରେ ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗ ବ୍ୟବହାର କରି ଡିଜାଇନ୍ କରୁଛି ମେଟେରିଆଲ୍ସ ଓ ଜିନିଷ।
କରୁଛୁ। ଆମର ଯେଉଁ ଲାଇକ୍ କନସେପ୍ଟ ହେଉଛି ଫାର୍ମ ଟୁ ଫ୍ୟାସନ୍, ତାକି ଯେଉଁ ଇକୋ ଫ୍ରେଣ୍ଡଲି ସଷ୍ଟେନେବିଲିଟି ଯେଉଁ ଆସିବାର ଅଛି, ମାନେ ଲେଟର୍ ଅନ୍ କମିଂ ଡେଜ୍ରେ, ତ ସେଇଟାକୁ ଆମେ କେମିତି ପ୍ରମୋଟ୍ କରିବ। Odisha should be the hub ଯେଉଁଟାକି ଆମ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବା ପାଇଁକିନା।
ଆଉ ଏଠି ଆପଣ ଯେଉଁ ପଛରେ ଦେଖୁଛନ୍ତି, ସବୁ ଛୁଆମାନେ ପ୍ରଡ଼କ୍ଟସ୍ କରୁଛନ୍ତି ଆଉ ବହୁତ ସ୍ପେଶାଲ କ୍ଲାସ୍ ଚାଲିଛି ଏନେ ଡିଜାଇନ୍ ପ୍ରୋସେସ୍ର। ଆମେ ସଷ୍ଟେନେବିଲିଟି ଆଉ ରିସାଇକ୍ଲିଂ, ରିୟୁଜ୍ ଉପରେ, ରିକ୍ରିଏସନ୍ ଉପରେ ବହୁତ ଏମ୍ଫସାଇଜ୍ ଦେଉ ଆମେ।
ଅନୁଷ୍ଠାନ ପରିସରରେ ଥିବା ଗାର୍ଡେନରେ ପ୍ରାକୃତିକ ରଙ୍ଗ ପାଇଁ ଲଗାଯାଇଛି 48 ପ୍ରକାର ଗଛ। ଏଥିସହ ପଲିନେସନ ଲାଗି ରହିଛି ମହୁଭରା ବାକ୍ସ ସହ 10 ପ୍ରକାର ଔଷଧୀୟ ଗଛ। ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରି ବାଉଁଶ, କାଠ ଓ ବିଭିନ୍ନ ବର୍ଜ୍ୟବସ୍ତୁରେ ତିଆରି ହୋଇଛି ବିଭିନ୍ନ ଆସବାବପତ୍ର। କ୍ୟାମ୍ପସରେ ପ୍ଲାଷ୍ଟିକ୍ ଡଷ୍ଟବିନ୍ ବଦଳରେ ବ୍ୟବହାର ହେଉଛି ବାଉଁଶ ତିଆରି ଝୁଡ଼ି। ଗାଁରେ ତିଆରି ହେଉଥିବା ହାତ ତିଆରି ଜିନିଷର ପ୍ରମୋଟ କରିବା ଲାଗି ନିଫ୍ଟ ଭୁବନେଶ୍ୱର ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି।
ଆମେ ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଡାଏ ଗୁଡ଼ା ଆମେ ସବୁ ଏଠି ଆମେ ଇଏ କରୁଛୁ, ତାକୁ କଭର୍ କରୁଛୁ। ତା ଛଡ଼ା ଆହୁରି ଆମେ ଗୁଡ଼ାଏ ନ୍ୟାଚୁରାଲ୍ ଜିନିଷ, ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଆମର ଅଛି ଓଡ଼ିଶାରେ, ଭରପୁର ଆମାଉଣ୍ଟରେ ଅଛି ଏଗୁଡ଼ା, ଆକୁ ଆମେ ସବୁ ତାକୁ ଏକ୍ସଟ୍ରାକ୍ଟ କରିକି ତାର ସବୁ ଜିନିଷକୁ ଆମେ ୟୁଜ୍ କରିବାକୁ ଟ୍ରାଏ କରୁଛୁ, ଯେମିତିକି କେମିକାଲ୍ ଫ୍ରି ହେଇପାରିବ ଜିନିଷ ଗୁଡ଼ା।
ଆଜି ପର୍ଯ୍ୟାବରଣ ଆଉ ପରିବେଶକୁ ନେଇକି ଯେଉଁ ପ୍ରକାରର ବିଶ୍ୱରେ କ୍ରାନ୍ତି ଆସିଛି, ଆମେ ଗୋଟେ ଫ୍ୟାସନ୍ ଇନଷ୍ଟିଟ୍ୟୁସନ୍ ହିସାବରେ ଆମେ ଆମର ନିଜର ରୋଲ୍କୁ ଆମେ ସେଠି ଦେଖାଇବାକୁ ଚାହୁଁଛୁ କି ଆମର କଣ୍ଟ୍ରିବ୍ୟୁସନରେ ଆମେ କେତେ ବଡ଼ ପରିବର୍ତ୍ତନ ବି ଆଣିପାରିବୁ। ତାକୁ ନେଇକି ଆମେ ଗୋଟେ ଫାର୍ମ ଟୁ ଫ୍ୟାସନ୍ କନସେପ୍ଟରେ କାମ କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଟିଭି।